ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଆପଣ ପ୍ରତ୍ୟେକଙ୍କୁ ଅମୃତମାନାରେ କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ତତ୍ସହିତ ଆଜିର ଏଇ ବିଜୟ ଦିବସର ଶୁଭେଚ୍ଛା ମଧ୍ୟ ଜ୍ଞାପନ କରେ। ଆପଣମାନେ ଆମ ସାଙ୍ଗରେ ଅଂଶୀ ହେଉଛନ୍ତି ଏ କାର୍ଯ୍ୟକ୍ରମରେ, ଆପଣମାନଙ୍କର ଏକ ବିଶେଷ ଅଂଶ ରହିଅଛି। ଆପଣ ଆମ ସହିତ ସହଭାଗିତାରେ ଅଛନ୍ତି, ତେଣୁ ଆପଣ ମହାନଙ୍କୁ ଧନ୍ୟବାଦ ଦିଏ। ଆସନ୍ତୁ ଆମମାନେ ପ୍ରଭୁଙ୍କ ଚରଣ ତଳକୁ ଯାଇ ପ୍ରାର୍ଥନା ଉତ୍ସର୍ଗ କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ସମୟ ପାଇଁ, ସୁନ୍ଦର ଦିବସ ପାଇଁ। ହଁ ପ୍ରଭୁ, ଆମମାନଙ୍କ ଜୀବନରେ ଏକ ଦିବସ ଦେବା ସହିତ ବିଶେଷରେ ଆଜି ବିଜୟ ଦିବସ ପାଳନ କରିବା ପାଇଁ ସୁଯୋଗ ପ୍ରଦାନ କରିଅଛ, ଧନ୍ୟବାଦ ଦେଉଛୁ। ହଁ ପ୍ରଭୁ, ଆଜିର ଯେଉଁ ବାକ୍ୟ ରହିଅଛି ତାହା ତମେ ଆମମାନଙ୍କ ସହିତ କଥା ହୁଅ। ପବିତ୍ର ଆତ୍ମାଙ୍କ ଶକ୍ତି ଯୋଗାଅ, ଯାହାଦ୍ୱାରା ସେ ବାକ୍ୟକୁ ଆମେ ବୁଝିପାରିବୁ, ଜୀବନରେ ବ୍ୟବହାର କରିପାରିବୁ। ତମେ ପ୍ରତ୍ୟେକଙ୍କ ସହିତ ରହି କଥା ହୁଅ ପ୍ରଭୁ, ତମେ ଦୟା କର, ତମେ ଅନୁଗ୍ରହ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆଜିର ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଅଛୁ, ତାର ପ୍ରସଙ୍ଗଟି ହେଉଛି ବିଜୟ ଯାତ୍ରା। ବିଜୟ ଯାତ୍ରା, ବିଜୟ ଯାତ୍ରା ଏହା ଏକ ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହା ବିଶ୍ୱର ପ୍ରାୟ ଅଧିକାଂଶ ମଣ୍ଡଳୀ ପାଳନ କରିଥାନ୍ତି। ଏହାକୁ ପାମ୍ ସଣ୍ଡେ ବା ଖଜୁର ରବିବାର ମଧ୍ୟ କୁହାଯାଏ। ଏହି ଦିନ ମଣ୍ଡଳୀମାନଙ୍କରେ ଲୋକେ ଖଜୁରୀ ଗଛର ବାହୁଙ୍ଗା ଧରି ହୋସାନା ହୋସାନା ଗୀତ ଗାଇ ବୁଲିଥାନ୍ତି। ଏହା ଶୁଭ ଶୁକ୍ରବାରର ପୂର୍ବ ରବିବାର ଦିନ ପାଳନ କରାଯାଇଥାଏ। ଏହି ଦିନ ସମସ୍ତଙ୍କ ମୁଖରେ ଆନନ୍ଦ ଥାଏ ଏବଂ ସର୍ବତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜୟ ଜୟକାର ହୋଇଥାଏ। ଅନେକେ ଏହି ଦିବସ ବିଷୟରେ ଭଲରେ ଜାଣିଛନ୍ତି। ଆଉ କେତେକ ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କ ମନରେ ଅନେକ ପ୍ରଶ୍ନ ମଧ୍ୟ ଥାଏ। ଆଜି ଆମେ ଚିନ୍ତା କରିବା ଏହି ଦିବସ କାହିଁକି ପାଳନ କରାଯାଏ ଏବଂ ଏହି ଦିବସ ଆମକୁ କ'ଣ ଶିକ୍ଷା ଦିଏ। ଯୀଶୁଙ୍କ ଜୀବନର ପ୍ରତିଟି ବିଷୟକୁ ଯଦି ଆମେ ଦେଖୁ, ତାହା ଅନେକ ବର୍ଷ ପୂର୍ବରୁ ଭବିଷ୍ୟବାଣୀ ହେଇଥିଲା। ଆଉ ଯୀଶୁ ତାଙ୍କର ସମୟକୁ ସଠିକ୍ ବ୍ୟବହାର କରୁଥିଲେ। ସେ ଭବିଷ୍ୟବାଣୀ ଅନୁସାରେ ତାଙ୍କ ଜୀବନକୁ ସେ ବ୍ୟବହାର ମଧ୍ୟ କରୁଥିଲେ, କାର୍ଯ୍ୟ କରୁଥିଲେ। ଯୀଶୁଙ୍କ ଜନ୍ମ ପୂର୍ବରୁ ତାଙ୍କ ଜନ୍ମ ବିଷୟରେ ଭବିଷ୍ୟବାଣୀ ହେଇଥିଲା। ଯୀଶୁଙ୍କ ମୃତ୍ୟୁର ମଧ୍ୟ ଭବିଷ୍ୟବାଣୀ ହେଇଥିଲା। ସେହିପରି ଯୀଶୁଖ୍ରୀଷ୍ଟଙ୍କର ଏହି ବିଜୟ ଯାତ୍ରା ମଧ୍ୟ ପୂର୍ବରୁ ଭବିଷ୍ୟବାଣୀ ହେଇଥିଲା। ଯୀଶୁ ତାଙ୍କ ବିଷୟରେ କୁହାଯାଇଥିବା ଭବିଷ୍ୟବାଣୀ ଗୁଡ଼ିକୁ ଠିକ୍ ଠିକ୍ ସମୟରେ ସଫଳ ମଧ୍ୟ କରୁଥିଲେ। ତେଣୁ ସେ ଅନେକ ଥର କହୁଥିଲେ, ମୋର ସମୟ ଉପସ୍ଥିତ ହେଇନାହିଁ। ଯେତେବେଳେ ସେ ଜାଣିଲେ ଯେ ତାଙ୍କର ଶେଷ ସମୟ ଉପସ୍ଥିତ ହେଲାଣି, ସେ ଜିରୁସାଲାମକୁ ଯାତ୍ରା କରିବା ନିମନ୍ତେ ମନସ୍ଥ କରିଥିଲେ, କାରଣ ସେ ଏଠାରେ ଏକ ଭବିଷ୍ୟବାଣୀକୁ ସଫଳ କରିବାକୁ ଚାହୁଁଥିଲେ। ଯେଉଁ ଭବିଷ୍ୟବାଣୀଟି ଆମେ ଦେଖୁ ଜିଖରିୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକର 9 ପର୍ବ 9 ପଦରେ। ଏଠାରେ ଜିଖରିୟ ଏକ ଭବିଷ୍ୟବାଣୀ କରୁଛନ୍ତି। ସେ କହୁଛନ୍ତି, ଗୋ ସିଓନ କନ୍ୟେ, ଅତିଶୟ ଉଲ୍ଲାସ କର, ଗୋ ଜିରୁସାଲାମ କନ୍ୟେ, ଜୟଧ୍ୱନି କର। ଦେଖ, ତୁମର ରାଜା ତୁମ୍ଭ ନିକଟକୁ ଆସୁଅଛନ୍ତି। ସେ ଧର୍ମମୟ ଓ ପରିତ୍ରାଣ ବିଶିଷ୍ଟ, ସେ ନମ୍ରଶୀଳ ଓ ଗନ୍ଧର୍ବ ଉପରେ, ଅର୍ଥାତ୍ ଗନ୍ଧର୍ବୀର ଶାବକ ଉପରେ ଆରୋହଣ କରି ଆସୁଅଛନ୍ତି। ପ୍ରଭୁ ଯୀଶୁ ଭଲ ଭାବରେ ଜାଣିଥିଲେ ଯେ ପରମେଶ୍ୱର ତାଙ୍କୁ ଏହି ଜଗତକୁ କାହିଁକି ପ୍ରେରଣ କରିଅଛନ୍ତି ଏବଂ ତାଙ୍କର ଜୀବନରେ କେଉଁ ଘଟଣା କେତେବେଳେ ଘଟିବ ସେ ଭଲ ଭାବରେ ଜାଣିଛନ୍ତି। ସେ ଜାଣିଥିଲେ ତାଙ୍କର ଏହି ମାନବ ଶରୀର କ୍ଷଣକାଳ ନିମନ୍ତେ ତାଙ୍କୁ ସମସ୍ତ କାର୍ଯ୍ୟ ଠିକ୍ ସମୟରେ ସମାପ୍ତ କରି ପୁନର୍ବାର ଫେରିବାକୁ ପଡ଼ିବ। ତେଣୁ ଆମେ ଦେଖୁ ଲୂକ ତାର 19 ପର୍ବ 28 ଆଉ 29 ପଦକୁ ଯଦି ପାଠ କରୁ, ସେଠି ଆମେ ଦେଖିବାକୁ ପାଇଥାଉ, ଯେତେବେଳେ ସେ ଜିତ ପର୍ବତ ପାର୍ଶ୍ୱସ୍ଥ ବେଥଫାଗି ଓ ବେଥନିଆ ନିକଟରେ ଉପସ୍ଥିତ ହେଲେ, ସେତେବେଳେ ଜିରୁସାଲାମ ଆଡ଼େ ଯାତ୍ରା କରିବା ନିମନ୍ତେ ଇଚ୍ଛା ପ୍ରକାଶ କଲେ। ତାପରେ ସେ ନିଜର ଦୁଇ ଜଣ ଶିଷ୍ୟଙ୍କୁ କହିଲେ, ଗ୍ରାମ ଭିତରକୁ ଯାଅ।
ଏବଂ ସେଠାରେ ବନ୍ଧା ହୋଇଥିବା ଗଧ ଛୁଆକୁ ଫିଟାଇ ଆଣ। ପରେ ସେ ସେଇ ଗଧ ଛୁଆ ଉପରେ ବସି ଯିରୂଶାଲମ ମଧ୍ୟକୁ ପ୍ରବେଶ କଲେ। ଯୀଶୁ ଯାତ୍ରା କରୁଥିବା ସମୟରେ ଲୋକେ ପଥରେ ଆପଣା ଆପଣା ଲୁଗା ପକାଇ ଓ ସେଠାରେ ଥିବା ଗଛଗୁଡ଼ିକରୁ ଡାଳ ଭାଙ୍ଗି ଆଣି ହାତରେ ଧରି ପ୍ରଭୁଙ୍କର ପ୍ରଶଂସା କରୁ କରୁ ଗାଇବାକୁ ଲାଗିଲେ। ସେମାନେ ହୋସାନା ହୋସାନା ଗୀତ ଗାଇଲେ। ପ୍ରଭୁ ଯୀଶୁ ଏହି ଭବିଷ୍ୟବାଣୀକୁ ସଫଳ କରିବା ନିମନ୍ତେ ସେହି ପ୍ରକାର କାର୍ଯ୍ୟ କରିଥିଲେ। ଏଥିରୁ ଆମେ ଦେଖୁ, ଜଗତରେ ଥିବା ସମୟରେ ଆମକୁ ମଧ୍ୟ ଅନେକ ଦାୟିତ୍ୱ ମିଳିଥାଏ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଏହି ଯେଉଁ ବିଶେଷ କାର୍ଯ୍ୟ, ଏହି ଯେଉଁ ଭବିଷ୍ୟବାଣୀକୁ ସେ ସଫଳ କରୁଛନ୍ତି, ଏଥିରୁ ଆମକୁ ଶିଖିବାକୁ ମିଳୁଛି, ଜଗତରେ ଥିବା ସମୟରେ ଆମକୁ ମଧ୍ୟ ଅନେକ ଦାୟିତ୍ୱ ମିଳିଥାଏ ଏବଂ ପରମେଶ୍ୱର ମଧ୍ୟ କିଛି ଏକ ଯୋଜନା ନେଇ ଆମକୁ ସୃଷ୍ଟି କରିଛନ୍ତି। ତେଣୁ ଆମକୁ ମଧ୍ୟ ସେହି ଯୋଜନାକୁ ବୁଝି ତାହାକୁ ସଫଳ କରିବାର ଅଛି। ଆମେ ସର୍ବଦା ମନେ ରଖିବା, ଏହି ପର୍ବ ବା ଏହି ଦିନ ଯାହାକୁ ଆମେ ଖଜୁର ରବିବାର ବା ପାମ୍ ସଣ୍ଡେ ଭାବରେ ପାଳନ କରିଥାଉ, ତାହା ହେଉଛି ଏକ ଭବିଷ୍ୟବାଣୀର ସଫଳତାର ଦିବସ। ମନରେ ପ୍ରଶ୍ନ ଉଠେ, ଏହି ଦିବସକୁ ଏକ ପର୍ବ ବା ଏକ ଉତ୍ସବର ଦିନ ଭାବରେ କାହିଁକି ପାଳନ କରାଯାଏ? ଯିରୂଶାଲମରେ ଯୀଶୁଙ୍କର ଏହି ଯାତ୍ରା କାହିଁକି ଏତେ ଗୁରୁତ୍ୱର ସହିତ ପାଳନ କରାଯାଏ? ଏହା ପୂର୍ବରୁ ଜେରୁସାଲାମରେ ଅନେକ ରାଜାମାନେ ପ୍ରବେଶ କରିଛନ୍ତି, କିନ୍ତୁ ଯୀଶୁଙ୍କର ଏହି ପ୍ରବେଶରେ କ'ଣ ବିଶେଷତ୍ୱ ରହିଅଛି, ଏ ବିଷୟରେ ଆମେ ଶିକ୍ଷା କରିବା। କ'ଣ ଆମକୁ ଏଠୁ ଶିକ୍ଷା ମିଳେ ଏବଂ କ'ଣ ବିଶେଷତ୍ୱ ରହିଛି ଯାହାଦ୍ୱାରା ଆଜି ମଧ୍ୟ ଆମେ ସେଇ ଦିବସକୁ ପାଳନ କରୁଅଛୁ? ପ୍ରଥମ ବିଷୟ ହେଉଛି ଏହି ଯାତ୍ରାର ପ୍ରସ୍ତୁତି। ପ୍ରଥମ ବିଷୟ ହେଉଛି ପ୍ରସ୍ତୁତି। ଆମେ ପ୍ରସ୍ତୁତି ବିଷୟରେ ଜାଣିବା। ଲୂକ 19 ପର୍ବ 29 ପଦରୁ 31 ପଦ ଯଦି ଆମେ ପାଠ କରୁଛୁ, ସେଠାରେ ଆମେ ଦେଖୁଛୁ ଯୀଶୁ ଦୁଇ ଶିଷ୍ୟଙ୍କୁ ପଠାଉଛନ୍ତି ଗ୍ରାମ ଭିତରକୁ ଏବଂ କହୁଛନ୍ତି, ତୁମମାନେ ସେଇ ଗ୍ରାମକୁ ଯାଅ, ସେଥିରେ ପ୍ରବେଶ କରିବା ସମୟରେ ଯାହା ଉପରେ କେହି କେବେ ବସି ନଥିବ ଏପରି ଗଧ ଛୁଆଟି ବନ୍ଧା ହୋଇଥିବା ଦେଖିବ, ତାକୁ ଫିଟାଇ ଘେନି ଆସ। ଆଉ କେହି ଯଦି କାହିଁକି ଫିଟାଉଅଛୁ ବୋଲି ପଚାରେ, ତେବେ ତୁମେ କହିବ, ଏହାଠାରେ ପ୍ରଭୁଙ୍କର ପ୍ରୟୋଜନ ଅଛି। ଏହା ଥିଲା ସେ ଯାତ୍ରାର ପ୍ରସ୍ତୁତି। ଆମେ ଦେଖୁ ବା ଜାଣୁ, ଯଦି କୌଣସି ରାଜା କିମ୍ବା କୌଣସି ନେତା କୌଣସି ଗ୍ରାମକୁ ଯାଆନ୍ତି, ତେବେ ସେମାନେ ମଧ୍ୟ କିଛି ପ୍ରସ୍ତୁତି କରନ୍ତି। ତାଙ୍କର ଯାତ୍ରା ନିମନ୍ତେ ଅନେକ ପ୍ରକାରର ଆୟୋଜନ ହୁଏ। ତାଙ୍କର ଯାନ, ତାଙ୍କର ସୁରକ୍ଷା ପ୍ରତି ବହୁତ ଧ୍ୟାନ ଦିଆଯାଏ। କିନ୍ତୁ ଏଠାରେ ଦେଖୁଛୁ, ଯୀଶୁଙ୍କର ଏହି ଯାତ୍ରା ନିମନ୍ତେ ପ୍ରଥମ ପ୍ରସ୍ତୁତି ହେଉଛି ଏକ ଗଧ ଛୁଆକୁ ଅଣାଯିବା। ଏଠାରେ ଏକ ଆଶ୍ଚର୍ଯ୍ୟ ବିଷୟ ଆମେ ଦେଖିବାକୁ ପାଇଥାଉ। ଯୀଶୁ କିପରି ଜାଣିଲେ ଯେ ସମ୍ମୁଖରେ ଯେଉଁ ଗ୍ରାମ ଅଛି ସେଠାରେ ଏକ ଗଧ ଛୁଆ ବନ୍ଧା ଅଛି? ତତ୍ସହିତ ଆହୁରି ବଡ଼ ଆଶ୍ଚର୍ଯ୍ୟ ବିଷୟ, ଯୀଶୁ କିପରି ଜାଣିଲେ ଯେ ସେଇ ଗଧ ଛୁଆ ଉପରେ କେହି କେବେ ବସିନାହିଁ? ଏଥିରୁ ଆମେ ଜାଣିପାରିଥାଉ ଯେ ଯୀଶୁ ପ୍ରକୃତରେ ଈଶ୍ୱର ଥିଲେ। ସେ ମାନବ ରୂପରେ ଥିଲେ ସତ, କିନ୍ତୁ ତାଙ୍କର ଆତ୍ମା ଈଶ୍ୱରଙ୍କର ଥିଲା। ସେ ସମସ୍ତ ବିଷୟ ପୂର୍ବରୁ ଜାଣିପାରୁଥିଲେ। ଶିଷ୍ୟମାନେ ଯେତେବେଳେ ସେଠାକୁ ଯାଉଛନ୍ତି, ଆମେ 32 ପର୍ବରେ ଦେଖୁ, 32 ପଦରେ ଦେଖୁ, ସେ ସେମାନଙ୍କୁ ଯେପରି କହିଥିଲେ ସେହିପରି ଦେଖିଲେ। ଯେତେ ବଡ଼ ବା ପ୍ରଭାବଶାଳୀ ରାଜା ହେଉ, ସେ କଦାପି କହିପାରିବେ ନାହିଁ ସେ ଯେଉଁଠାକୁ ଯାତ୍ରା କରୁଛନ୍ତି ସେଠାରେ କ'ଣ କ'ଣ ଘଟଣା ଘଟିପାରେ। କେବଳ ଜଣେ ହିଁ ଏହା କହିପାରନ୍ତି, ଯିଏ କେବଳ ରାଜା ନୁହନ୍ତି, ବରଂ ସେ ରାଜାମାନଙ୍କର ରାଜା ସ୍ୱୟଂ ଈଶ୍ୱର ଅଟନ୍ତି। ଏଠାରେ ରାଜାମାନଙ୍କର ରାଜାଙ୍କର ଯିରୂଶାଲମକୁ ଯାତ୍ରାର ପ୍ରସ୍ତୁତି ହେଇଥିଲା। ଯଦି ଆମେ ଭଲ ଭାବରେ ଚିନ୍ତା କରୁ, ତେବେ ଆମେ ଜାଣିପାରିଥାଉ ଯେ ଏହି ଯାତ୍ରାର ପ୍ରସ୍ତୁତି କିଛି କ୍ଷଣ ପୂର୍ବର ନୁହେଁ, ବରଂ ସୃଷ୍ଟିର ପ୍ରାରମ୍ଭରୁ ହେଇଛି। ପରମେଶ୍ୱର ଭଲ ଭାବରେ ଜାଣିଥିଲେ, ଯେଉଁ ମନୁଷ୍ୟକୁ ସେ ସୃଷ୍ଟି କରୁଛନ୍ତି, ସେହି ମନୁଷ୍ୟ ନିଶ୍ଚିନ୍ତ ଭାବରେ ପାପ କରିବ ଏବଂ ମନୁଷ୍ୟ ଯେତେ ଚାହିଁଲେ ମଧ୍ୟ ସେହି ପାପରୁ ମୁକ୍ତି ପାଇପାରିବ ନାହିଁ। ଏହି ପାପରୁ ମନୁଷ୍ୟକୁ ମୁକ୍ତି ଦେବା ନିମନ୍ତେ ତାଙ୍କ ପୁତ୍ର ହିଁ ଆସିବେ ଏବଂ ସମସ୍ତଙ୍କର ପାପକୁ ନିଜ ଉପରେ ବହନ କରି ନେଇଯିବେ। ଏହି କାର୍ଯ୍ୟର ଯୋଜନା ଓ ପ୍ରସ୍ତୁତି ବର୍ତ୍ତମାନର ନଥିଲା। ଏହା ଥିଲା ସୃଷ୍ଟିର ଆରମ୍ଭରୁ ଏହି ପ୍ରସ୍ତୁତି ଚାଲିଛି। ଏ ସମସ୍ତ ବିଷୟ ପ୍ରଭୁ ଯୀଶୁ ଜାଣିଥିଲେ। ଯେତେବେଳେ ସେ ଶିଷ୍ୟମାନଙ୍କୁ ଗଧ ଛୁଆକୁ ଆଣିବାକୁ ପଠାଇଲେ, ସେଠାରେ ଗଧର ମାଲିକ କ'ଣ କହିବେ ଏହା ମଧ୍ୟ ତାଙ୍କୁ ଜଣାଥିଲା। ତେଣୁ ସେ ଶିଷ୍ୟମାନଙ୍କୁ କହୁଛନ୍ତି 31 ପଦରେ, ଯେତେବେଳେ କେହି ତୁମମାନଙ୍କୁ କାହିଁକି ଫିଟାଉଅଛ ବୋଲି ପଚାରେ, ତେବେ ଏପରି କହିବ, କାରଣ ଏହାଠାରେ ପ୍ରଭୁଙ୍କର ପ୍ରୟୋଜନ ଅଛି। ଏବଂ ପରେ ଦେଖୁ ଏହିପରି ହେଇଥିଲା। ଶିଷ୍ୟମାନେ ଗଧଛୁଆକୁ ଫିଟାଇବା ସମୟରେ ତାହାର ଅଧିକାରୀମାନେ ସେମାନଙ୍କୁ ପଚାରିଲେ, କାହିଁକି ଗଧଛୁଆକୁ ଫିଟାଉଅଛ? ଏଥିରୁ ଆମେ ଜାଣିପାରୁଛୁ, ଯୀଶୁ ଜଗତରେ ଥିବା ସମୟରେ କେବଳ ମନୁଷ୍ୟ ରୂପରେ ନଥିଲେ, ବରଂ ଈଶ୍ୱରଙ୍କ ଆତ୍ମା ତାଙ୍କ ସହିତ ଥିଲା, ଅର୍ଥାତ୍ ସେ ନିଜେ ଈଶ୍ୱର ଥିଲେ। ଦ୍ୱିତୀୟ ବିଷୟ ଆମେ ଦେଖୁ ପ୍ରବେଶ। ପ୍ରବେଶ ଯଦି ଆମେ 35 ପଦ ଏବଂ 36 ପଦକୁ ପାଠ କରୁ, ସେଠାରେ ଦେଖୁ ଶିଷ୍ୟମାନେ ଗଧ ଛୁଆକୁ ଯୀଶୁଙ୍କ ନିକଟକୁ ଆଣି ତା ଉପରେ ଆପଣା ଆପଣା ଲୁଗା ପକାଇ ଯୀଶୁଙ୍କୁ ବସାଇଲେ। ଆଉ ସେ ଯାତ୍ରା କରୁଥିବା ସମୟରେ ଲୋକେ ପଥରେ ଆପଣା ଆପଣା ଲୁଗା ବିଛାଇବାକୁ ଲାଗିଲେ। ଏହାର ଅର୍ଥ କ'ଣ? ଯଦି ଆମେ ଯିହୁଦୀମାନଙ୍କର ଇତିହାସକୁ ଦେଖିବା, ଦ୍ୱିତୀୟ ରାଜାବଳୀ 9 ପର୍ବ ତାର 13 ପଦକୁ ଯଦି ଆମେ ଦେଖିବା, ଯେତେବେଳେ ଜେହୁ ଇସ୍ରାଏଲର ରାଜା ରୂପେ ଅଭିଷିକ୍ତ ହେଲେ, ସେତେବେଳେ ଲୋକମାନେ ଅର୍ଥାତ୍ ଉପସ୍ଥିତ ପ୍ରତ୍ୟେକ ଆପଣା ଆପଣା ବସ୍ତ୍ର ନେଇ ଜେହୁଙ୍କର ପାଦ ତଳେ ରଖିଲେ ଓ ତୁରି ବଜାଇ ଜେହୁଙ୍କୁ ରାଜା ରୂପେ ଗ୍ରହଣ କରିଥିଲେ। ଯିହୁଦୀମାନେ ରାଜାଙ୍କୁ ଏକ ପ୍ରକାର ସମ୍ମାନ ଦେଉଥିଲେ। ରାଜାଙ୍କର ପାଦକୁ ସେମାନେ ତଳେ ଲାଗିବାକୁ ଦେଉନଥିଲେ। ନିଜର ପିନ୍ଧିଥିବା ବସ୍ତ୍ର ମଧ୍ୟ କାଢ଼ିକି ରାଜାଙ୍କର ପାଦ ତଳେ ପକାଉଥିଲେ। ଏଠାରେ ମଧ୍ୟ ଆମେ ଦେଖୁଛୁ ଏହିପରି ହେଇଥିଲା। ଲୋକେ ଯୀଶୁଙ୍କ ପଥରେ ଲୁଗା ବିଛାଇ କହୁଛନ୍ତି, ଯିହୁଦୀମାନଙ୍କ ରାଜା ଆସୁଅଛନ୍ତି। ଲୋକମାନେ ଜଣେ ରାଜାଙ୍କୁ ସ୍ୱାଗତ କରୁଛନ୍ତି। ଟିକେ ସମୟ ଏଇ ରାଜାଙ୍କ ବିଷୟରେ ଚିନ୍ତା କରିବା, କାରଣ ଏ ହେଉଛନ୍ତି ଏକ ଭିନ୍ନ ପ୍ରକାରର ରାଜା। ଅନ୍ୟ ରାଜାମାନଙ୍କ ସହିତ ଏହାଙ୍କର କୌଣସି ପ୍ରକାର ସମାନତା ନାହିଁ। ଆମେ ଜଣେ ରାଜାଙ୍କ ବିଷୟରେ ଜାଣୁ, ଯିଏ ଘୋଡ଼ା ଉପରେ ଚଢ଼ି ଆସୁଥିଲେ ଏବଂ ଯେଉଁ ଦେଶକୁ ଯାଉଥିଲେ ସେଇ ଦେଶକୁ ନିଜ ଆୟତ୍ତ ମଧ୍ୟକୁ ଆଣିଦେଇଥିଲେ। ତାଙ୍କୁ ମହାବିକ୍ରମଶାଳୀ ରାଜା କୁହାଯାଉଥିଲା। ସେ କେବଳ ଦେଶଗୁଡ଼ିକ ଜୟ କରୁଥିଲେ ତାହା ନୁହେଁ, ବରଂ ସେ ସେଇ ଦେଶରେ ଥିବା ଲୋକମାନଙ୍କୁ ବନ୍ଦୀ କରି ନେଉଥିଲେ ଏବଂ ତାଙ୍କର ଗୁଲାମ କରି ରଖୁଥିଲେ। କିନ୍ତୁ ଆମେ ଆଜି ଧ୍ୟାନ କରୁଛୁ ଏକ ଭିନ୍ନ ରାଜାଙ୍କ ବିଷୟରେ। ଏହି ରାଜାଙ୍କ ବିଷୟରେ ଜିଖରିୟ ଭବିଷ୍ୟବାଣୀ କରିଅଛନ୍ତି। ଜିଖରିୟ ଭବିଷ୍ୟ ବକ୍ତା କୁହନ୍ତି, ଜିଖରିୟ 9 ପର୍ବ 9 ପଦରେ, ଏ ରାଜା ହେଉଛନ୍ତି ଧର୍ମମୟ ପରିତ୍ରାଣ ବିଶିଷ୍ଟ, ସେ ନମ୍ରଶୀଳ, ସେ ଗନ୍ଧର୍ବୀର ଶାବକ ଉପରେ ବସିକି ଆସିବେ। ଏବଂ 10 ପଦରେ ସେ କହୁଛନ୍ତି, ଇଫ୍ରାଇମରୁ ରଥ ଓ ଜେରୁସାଲେମରୁ ଅଶ୍ୱ ଉଚ୍ଛିନ୍ନ ହେବ, ଯୁଦ୍ଧ ଧନୁ ମଧ୍ୟ ଉଚ୍ଛିନ୍ନ ହେବ। ଆଉ ସେ ଶାନ୍ତିର କଥା କହିବେ। ଅନ୍ୟ ରାଜାମାନଙ୍କ ପରି ସେ ରଥ ଅଶ୍ୱରେ ଚଢ଼ି ଆସିବେ ନାହିଁ, ଯୁଦ୍ଧ ଧନୁ ମଧ୍ୟ ନେଇକି ଆସିବେ ନାହିଁ, ବରଂ ସେ ଆସିବେ ଓ ଶାନ୍ତିର କଥା ସମସ୍ତଙ୍କୁ କହିବେ। ଏବଂ ଲେଖାଯାଏ ତାହାଙ୍କ ରାଜ୍ୟ ଏକ ସମୁଦ୍ରଠାରୁ ଅନ୍ୟ ସମୁଦ୍ର ପର୍ଯ୍ୟନ୍ତ ଓ ନଦୀଠାରୁ ପୃଥିବୀ ପ୍ରାନ୍ତ ପର୍ଯ୍ୟନ୍ତ ହେବ। ପ୍ରକୃତରେ ଯୀଶୁ ଖ୍ରୀଷ୍ଟଙ୍କର ମାନବ ରୂପ ନେଇ ମନୁଷ୍ୟ ପୃଥିବୀରେ ଜନ୍ମ ନେବାର ମୁଖ୍ୟ କାରଣ ଥିଲା ଜଗତରେ ଶାନ୍ତି ସ୍ଥାପନା ହେଉ, ମନୁଷ୍ୟ ଓ ଈଶ୍ୱରଙ୍କ ମଧ୍ୟରେ ଏକ ଶାନ୍ତିର ପଥ ଖୋଲିଯାଉ। ଏହା ହିଁ ଥିଲା ତାଙ୍କର ଏହି ପ୍ରବେଶର ମୁଖ୍ୟ ଉଦ୍ଦେଶ୍ୟ। ତୃତୀୟ ବିଷୟ ହେଉଛି ବିରୋଧ। ବିରୋଧ ଲୂକ ତାର 19 ପର୍ବ 39 ପଦ ଯଦି ଆମେ ପାଠ କରୁ, ସେଠାରେ ଦେଖୁ ଯେତେବେଳେ ଲୋକମାନେ ଗଧ ଉପରେ ବସିକି ଆସୁଥିବା ଯୀଶୁଙ୍କୁ ସ୍ୱାଗତ କରି କହୁଛନ୍ତି, ଯିହୁଦୀମାନଙ୍କ ରାଜା ଆସୁଅଛନ୍ତି, ସେତେବେଳେ କେତେକ ଫାରୁଶୀ ଯୀଶୁଙ୍କୁ କହୁଛନ୍ତି, ଆପଣଙ୍କ ଶିଷ୍ୟମାନଙ୍କୁ ଧମକ ଦିଅନ୍ତୁ, ସେମାନଙ୍କୁ ଚୁପ୍ ହେବାକୁ କୁହନ୍ତୁ। କାରଣ ଲୋକମାନେ ରାଜାଙ୍କୁ ସ୍ୱାଗତ କରିବା ସହିତ ହୋସାନା ହୋସାନା ବୋଲି ଉଚ୍ଚସ୍ୱରରେ ଡାକୁଥିଲେ। ବର୍ତ୍ତମାନର ସମୟରେ ଆମେମାନେ ହୋସାନା ଶବ୍ଦ ପ୍ରଭୁଙ୍କର ପ୍ରଶଂସା ନିମନ୍ତେ ବ୍ୟବହାର କରୁଅଛୁ। ହୋସାନା କିମ୍ବା ପ୍ରେଜ୍ ଦ ଲର୍ଡ଼ ବୋଲି ଆମେ କହୁଛୁ। କିନ୍ତୁ ସେତେବେଳେ ଲୋକମାନେ ଯେତେବେଳେ ହୋସାନା ହୋସାନା ବୋଲି ଡାକୁଥିଲେ, ତାର ଏକ ଭିନ୍ନ ଅର୍ଥ ଥିଲା। ହୋସାନାର ପ୍ରକୃତ ଅର୍ଥ ହେଉଛି ପ୍ଲିଜ୍ ସେଭ୍ ଅସ୍, ଅର୍ଥାତ୍ ଆମମାନଙ୍କୁ ରକ୍ଷା କରନ୍ତୁ। ଏବ୍ରୀ ଭାଷାରେ ଏହି ଶବ୍ଦଟି ହେଉଛି ହୋସିଆନା, ଗ୍ରୀକ୍ ଭାଷାରେ ଓସାନା ଏବଂ ଇଂଲିଶରେ ହୋସାନା। ଏହାର ଅର୍ଥ ହେଉଛି ସେଭ୍ ଅସ୍, ଆମମାନଙ୍କୁ ରକ୍ଷା କର। ଲୋକମାନେ ଚାହୁଁଥିଲେ ମସିହା ଆସିବେ ଏବଂ ରୋମିଓମାନଙ୍କ ପାଖରୁ ସେମାନଙ୍କୁ ଉଦ୍ଧାର କରିବେ। ତେଣୁ ସେମାନେ ଅତି ଆନନ୍ଦର ସହିତ ପଥରେ ନିଜର ଲୁଗା ପକାଇ ହୋସାନା ଗୀତ ଗାଇ ଯୀଶୁଙ୍କୁ ସ୍ୱାଗତ କରୁଛନ୍ତି। କିନ୍ତୁ ଏହି ଯେଉଁ ରାଜା ଆସୁଛନ୍ତି, ଯିଏ କେବଳ ରୋମିଓମାନଙ୍କର ପାଖକୁ ରକ୍ଷା କରିବା ନିମନ୍ତେ ନୁହଁ, ବରଂ ସମସ୍ତ ମାନବ ଜାତିକୁ ପାପରୁ ମୁକ୍ତି ଦେବାକୁ, ରକ୍ଷା କରିବାକୁ ଆସୁଅଛନ୍ତି। ଫାରୁସୀମାନଙ୍କୁ ଏହା ଆଦୌ ଭଲ ଲାଗୁନଥିଲା ଯେ କେହି ପ୍ରଭୁ ଯୀଶୁଙ୍କ ପ୍ରଶଂସା କରୁ ବା ତାଙ୍କୁ ରାଜା ବୋଲି ସମ୍ବୋଧନ କରୁ। ତେଣୁ ସେମାନେ ବିରୋଧ କରୁଛନ୍ତି। ଆଜିର ଜଗତକୁ ଯଦି ଆମେ ଦେଖୁ, ଆଜି ମଧ୍ୟ ଏହି ରାଜାଙ୍କର ବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବିରୋଧ କରିବା ଲୋକେ ବହୁତ ଅଛନ୍ତି। ଅନେକ ସମୟରେ ଆମେ ମଧ୍ୟ ତାଙ୍କର ଦେଇଥିବା ବାକ୍ୟକୁ ପାଳନ କରି, ତାଙ୍କ ବାକ୍ୟକୁ ହେୟଜ୍ଞାନ କରି, ତୁଚ୍ଛ କରି, ତାଙ୍କର ବାକ୍ୟର ବିରୁଦ୍ଧାଚରଣ କରି ତାଙ୍କୁ ଆମେ ବିରୋଧ କରୁଅଛୁ। ଅନେକ ସମୟରେ ଆମେ ପ୍ରାର୍ଥନା କଲେ ଯଦି ସଙ୍ଗେ ସଙ୍ଗେ ଉତ୍ତର ନ ମିଳୁଛି, ଆମେ କହୁଛୁ ପ୍ରଭୁ ଶୁଣୁନାହାନ୍ତି। ଆମେ ଆମ ନିଜ କାର୍ଯ୍ୟ ନିମନ୍ତେ ଅନ୍ୟ ଉପାୟ କରିଥାଉ। ଏହା ମଧ୍ୟ ତାଙ୍କର ବିରୋଧ ସଦୃଶ୍ୟ। ଅନେକ ଖ୍ରୀଷ୍ଟୀୟ ପରିବାରରେ ଆଜି ମଧ୍ୟ ଯଦି ସନ୍ତାନମାନେ ଅସୁସ୍ଥ ହୁଅନ୍ତି, ତେବେ ଘରର ବଡ଼ମାନେ କୁହନ୍ତି ତାକୁ ଝାଡ଼ି ଦିଅ, ତାକୁ ନଜର ଲାଗିଛି। ଏପରି ମଧ୍ୟ ହୁଏ, ଅନେକ କୌଣସି ଗୁଣିଆମାନଙ୍କ ପାଖକୁ ଯାଆନ୍ତି। ଏହି ସମସ୍ତ ବିଷୟ ହେଉଛି ପ୍ରଭୁଙ୍କର ବିରୋଧର କାର୍ଯ୍ୟ। ଆମମାନେ ସେଇ ଫାରୁସୀମାନଙ୍କ ସଦୃଶ୍ୟ ହେଇଯାଇଛୁ। ଆମେ ପାଶୋରି ଯାଉଛୁ ଆମ ପ୍ରଭୁ ସମସ୍ତ ବିଷୟ ସାଧନ କରିପାରିବେ। ଚତୁର୍ଥ ବିଷୟଟି ହେଉଛି ଭବିଷ୍ୟବାଣୀ। ଭବିଷ୍ୟବାଣୀ ଜିଖରିୟ 9 ପର୍ବ 9 ପଦରେ ଲେଖାଯାଇଥିଲା, ଗନ୍ଧର୍ବୀର ଶାବକ ଉପରେ ଆରୋହଣ କରି ଆସୁଅଛନ୍ତି। ଯୀଶୁଙ୍କ ଜନ୍ମର ପ୍ରାୟ 500 ବର୍ଷ ପୂର୍ବରୁ ଜିଖରିୟ ଭବିଷ୍ୟତ ବକ୍ତା ଏହି ଭବିଷ୍ୟବାଣୀ କରିଥିଲେ। ଯଦି ଆମେ ଚିନ୍ତା କରୁ, ଜିଖରିୟ ଜଣେ ରାଜାଙ୍କର ଆଗମନ ବିଷୟରେ ଭବିଷ୍ୟବାଣୀ କରୁଅଛନ୍ତି। ରାଜାଙ୍କ ବିଷୟରେ କହିଲେ ପ୍ରାୟ ସମସ୍ତେ କହିବେ ରାଜା ରଥ ଉପରେ ଆସୁଅଛନ୍ତି, ରାଜା ଘୋଡ଼ାରେ ଚଢ଼ି ଆସୁଅଛନ୍ତି, ରାଜା ସୈନ୍ୟ ସାମନ୍ତ ସହ ଆସୁଅଛନ୍ତି। କିନ୍ତୁ କେହି କେବେ କହିବେ ନାହିଁ ରାଜା ଗଧ ଉପରେ ଚଢ଼ି ଆସୁଅଛନ୍ତି। ଜିକରିୟ ଯାହା ଭବିଷ୍ୟବାଣୀ କରିଥିଲେ ତା 500 ବର୍ଷ ପରେ ଏଠାରେ ଆମେ ଦେଖୁ ସଫଳ ହେଉଛି, କାରଣ ସଦାପ୍ରଭୁ ନିଜେ ଜିଖରିୟଙ୍କୁ ଜଣାଇଥିଲେ ଏହି ଭବିଷ୍ୟବାଣୀ କହିବା ନିମନ୍ତେ। ତେଣୁ ମନେ ରଖିବା, ବାଇବେଲରେ ଥିବା ପ୍ରତିଟି ବାକ୍ୟ ସତ୍ୟ ଏବଂ ପ୍ରମାଣଯୋଗ୍ୟ। ଜିଖରିୟ ଏହା ମଧ୍ୟ କହୁଛନ୍ତି ଯେ ସେ ପରିତ୍ରାଣ ବିଶିଷ୍ଟ 500 ବର୍ଷ ପରେ ଯେଉଁ ଶିଶୁଟି ଜନ୍ମ ନେଇଥିଲା, ତାର ନାମ ସ୍ୱର୍ଗଦୂତଙ୍କ ଦ୍ୱାରା ଦିଆଯାଇଥିଲା ଯୀଶୁ, ଯାହାର ଅର୍ଥ ପରିତ୍ରାଣକର୍ତ୍ତା। ସେ ଆମମାନଙ୍କୁ ପରିତ୍ରାଣ ଦେବା ନିମନ୍ତେ ଯାତ୍ରା କରୁଅଛନ୍ତି। ସେ ଜାଣିଛନ୍ତି ସେ କେବଳ ଜେରୁସାଲେମ ନଗରକୁ ଯାତ୍ରା କରୁନାହାନ୍ତି, ବରଂ ସେ କ୍ରୁଶ ଅଭିମୁଖେ ଯାତ୍ରା କରୁଅଛନ୍ତି, ଯେଉଁଠାରେ ସେ ଆମମାନଙ୍କୁ ପରିତ୍ରାଣ ଦେବେ। ତେଣୁ ଏହି ଯାତ୍ରାକୁ କୁହାଯାଏ ବିଜୟ ଯାତ୍ରା। ଆଜିର ଏହି ଦିବସକୁ କୁହାଯାଏ ବିଜୟ ଦିବସ। ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେଇ ଜେରୁସାଲେମ ମଧ୍ୟକୁ ଯାତ୍ରା ହେଉଛି ବିଜୟ ଯାତ୍ରା ବୋଲି ଆମେ କହିଛୁ, ଆମେ କହିଥାଉ ଏବଂ ବିଜୟ ଯାତ୍ରା ରୂପେ ଆମେ ପାଳନ କରୁଥାଉ, କାରଣ ଆମମାନଙ୍କୁ ପରିତ୍ରାଣ ଦେବା ନିମନ୍ତେ ଏହା ଥିଲା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶ ଅଭିମୁଖେ ଯାତ୍ରା। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଏହି ବିଜୟ ଯାତ୍ରାର ଉଦ୍ଦେଶ୍ୟ ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ଏଇ ବିଜୟ ଦିବସର ଅର୍ଥ, ବିଜୟ ଯାତ୍ରାର ଅର୍ଥକୁ ବୁଝିବା ପାଇଁ ତୁମେ ଆମମାନଙ୍କୁ ବାକ୍ୟ ଦେଇଛ, ଧନ୍ୟବାଦ ଦେଉଛୁ। ହଁ ପ୍ରଭୁ, ଆକୁ ସମ୍ପୂର୍ଣ୍ଣ ଭାବରେ ଆମେ ବୁଝିପାରିବୁ, ସେହିପରି ଅନୁଗ୍ରହ ଆଶୀର୍ବାଦ ପ୍ରଦାନ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।